ଭାଇ, ପାନ ଫାନ ଖାଇଛ ନା କଣ? ପାନ ଖାଇଛ?
ନା, ତାର ପାଟି ଫିଟୁନି, ହ୍ୟାଣ୍ଡିକ୍ୟାପ୍।
କେବେଠାରୁ?
ଜନ୍ମ।
ଡେଲି କେତେଟା ଅଣ୍ଡା ଇଏ ହେଉଛି, କେତେ ଟ୍ରେରେ?
ଆଉ ସେମିତି କ'ଣ ଠିକ୍ ଠିକଣା ନାହିଁ, ତଥାପି 700 800।
700 800ଟା ଅଣ୍ଡା
ସବୁଦିନ ହଉନି।
ବାରି ଦେଖିକି ଆଉ।
करते जा, बढ़ते जा। Connecting.
କେତେବେଳେ ଖୋଲୁଛ, କେତେବେଳେ ଦୋକାନ?
ଦୋକାନ ଖୋଲା ହଉଛି 3ଟା 3:30ରେ ଖୋଲା ହଉଛି। 3ଟା ବେଳକୁ ପଳେଇ ଆସୁଛି। 3ଟା ବେଳକୁ ଖୋଲା ହଉଛି, 10ଟା ଆଉ 9:30, 9:45 ବନ୍ଦ କରୁଛୁ।
ଏ ଭାଇ କୋଉଠିକାର?
ଭାଇ ମୋ ନିଜ ଭାଇ, ବଡ଼ ଭାଇ।
ଆଉ ଜଣେ ଥିଲେ ବା?
ସେ ବାପା।
ସେ ବାପା ଥିଲେ, ଆଚ୍ଛା।
ବାପା ଶିଖେଇ ଜାଣିଛି, ବାପାଙ୍କ ଇଏରେ ଚାଲିଥିଲା ଆଉ ଆମେ କିଏ, ବେପାର କିଏ?
ସିଏ ମାନେ ଦୋକାନ ଆରମ୍ଭ କରିଥିଲେ?
ବାପା ଆରମ୍ଭ କରିଥିଲେ।
ମାନେ ଏଇ ଯୋଉ ଦୋକାନଟା ଏଇଠି ଥିଲା ଏମିତି ଏଇ ମାନେ
ସେପଟେ ଥିଲା, ଭାଙ୍ଗିଗଲା ପରେ।
ଭାଙ୍ଗିଗଲା ପରେ, ଆଚ୍ଛା।
ରୋଡ ସେପଟେ ଥିଲା, ଭାଙ୍ଗିଗଲା ପରେ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ଆମର ଅଣ୍ଡା ଚପ୍ ତିଆରି କରୁଛନ୍ତି। ଭାଇ ଛୋଟବେଳୁ ମୁକ ହେଲେ କ'ଣ ହେବ, ବହୁତ ପରିଶ୍ରମୀ।
ଘରେ ସିଝେଇକି ନେଇ ଆସୁଛ?
ନାଇଁ, ସବୁ ଏଇଠି ସିଝା।
ଏଇଠି ସବୁ କାମ ନା?
ଆଳୁ ଫାଳୁ ଗୁଡ଼ା ଖାଲି ଘରେ ସିଝା ହଉଛି ଆଉ ଗ୍ୟାସ୍ ଟିକେ ଅଧିକ ଖର୍ଚ୍ଚ ହେଇଯାଉଛି।
ଏସବୁ ସେଟା ଚୁଲି ଫୁଲିରେ କରିଦଉଥିବେ ଆଉ। ଆଉ କିଛି ପକୋଡ଼ା ଫକୋଡ଼ା ଆଇଟମ୍ କରୁନା?
ନାଇଁ, ଖାଲି ଏଇନେ ଚାଲିଛି ଯେ ମାର୍କେଟ ଦେଖିବା କ'ଣ ହଉଛି, ଦେଖାଯାଉ।
ମାର୍କେଟ ଟିକେ ଷ୍ଟେବୁଲ ହେଇଗଲା ପରେ, କାମ ଫାମ ସରିଗଲା ପରେ।
ପକୋଡ଼ା ନୁହେଁ, ସେ ଅଣ୍ଡାର ଗୋଟେ ଦୁଇଟା ଆଇଟମ୍ ଅଛି କ'ଣ ବଢ଼ିଆ ବଢ଼ିଆ ପକୋଡ଼ା। ଅଣ୍ଡା ଯେମିତି ଚଣ୍ଡିଖୋଲ ନଥିଲା, ଫାଷ୍ଟ ବାପା କଲେ କରିଥିଲେ। ସେଇ ଟାଇପ୍ର ଗୋଟା କ'ଣ ନୂଆ ଗୋଟେ କରିବା ଆଉ ଚଣ୍ଡିଖୋଲ ଗୋଟା ବହୁତ ଚାଲୁନଥିଲା।
ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଚଣ୍ଡିଖୋଲ ଛକ, ମାନେ କେନ୍ଦ୍ରାପଡ଼ା ଯିବାକୁ ରାସ୍ତା ଏଟା। ଚଣ୍ଡିଖୋଲ ଛକରୁ ଟିକେ ପଛକୁ ରାସ୍ତା କଡ଼ରେ ଭାଇ ଆମର ଏଇଭଳିଆ ଗୋଟେ କୁଡ଼ିଆ କରି ଅଣ୍ଡା ଚପ୍ ଆଉ ସିଝା ଅଣ୍ଡା ତିଆରି କରୁଛନ୍ତି।
ନା, ମୁଁ ସେଦିନ ଆସିଥିଲି, ମାନେ ଲୋକ ଭଲ ଥିଲେ। ରାତି ସନ୍ଧ୍ୟାବେଳେ ଟିକେ ଭଲ ଲୋକ।
ମୁଁ ସେଦିନ ଆସିଥିଲି, ବହୁତ ହି ଭିଡ଼ ଥିଲା ରାତିରେ। ମୁଁ ସେଇଥିପାଇଁ ଆଜି ଭିଡ଼ିଓ କରିବାକୁ ଆସିଥିଲି। ଆଜି ତ ମାନେ ମୁଁ ଦୋକାନ ଆରମ୍ଭରୁ ପଳେଇ ଆସିଛି। ଭିଡ଼ ବେଳେ ଭାଇଙ୍କ ସାଙ୍ଗରେ କଥା ହେବନି ବୋଲି ସେଇଥିପାଇଁ ଜଲ୍ଦି ପଳେଇ ଆସିଛି।
ଚପଟା କେତେ ଟଙ୍କା?
ସବୁ 8 ଟଙ୍କା, 7 ଟଙ୍କା 50 ରଖୁଥିଲେ, ଏଇନା 8 ଟଙ୍କା। ଚପ୍ 8 ଟଙ୍କା, ସିଝା ବି 8 ଟଙ୍କା।
ଅଣ୍ଡା ରେଟ୍ ବଢ଼ିଯାଇଛି ଟିକେ?
ବଢ଼ିଥିଲା, ଏବେ ଟିକେ କମିଯାଇଛି।
କମିଯାଇଛି।
Connected.
10 ଟଙ୍କା ଲେଖା ନେଇଯାଉଛନ୍ତି ଗୋଟେ ଗୋଟେ ଜାଗାରେ ଆଉ।
ସିଝା ଅଣ୍ଡା ମ୍ୟାକ୍ସିମମ୍ ଜାଗାରେ
ହଁ, ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ସେଦିନ ଖାଇଥିଲି, କମ୍ ଥିଲା। ଆଜି ବୋଧେ 8 ଟଙ୍କା କରୁଛି। ସେଦିନ 7 ଟଙ୍କା ନା କ'ଣ କେତେ ଟଙ୍କା ଥିଲା।
7 ଟଙ୍କା 50 ରଖୁଥିଲି, ଏଇନା 8 ଟଙ୍କା ରଖୁଛି। ଆଉ ସେମିତି ଧରାଧରି ନାହିଁ। 7 ଟଙ୍କା 50, 20 ଟଙ୍କା ତିନିଟା ଖାଇଲେ 20 ଟଙ୍କା ବି ରଖିଦେଉଛି। ଅଣ୍ଡା ଫଣ୍ଡା ବଢ଼ିଲାଠୁ ଟିକେ ରଖିବାକୁ ପଡ଼ୁଛି ଏଇନା।
ହୁଁ ହୁଁ ମାନେ କେତେଟା ପକେଇ ସାରିଲା ପରେ, ଯୋଉ ଗୁନ୍ଥି ସାରିଲା ପରେ ଛଣା ହବ?
ସେମିତି ଏକାଥରେ 30ଟା 35ଟା ଖଣ୍ଡେ ପଡ଼ୁଛି ଏକା ବେଳେ। ମୁଁ ଏଇଟା ସବୁ ଷ୍ଟକ୍ କରିଦେବୁ ସନ୍ଧ୍ୟାବେଳକୁ, ଷ୍ଟକ୍ ନ କଲେ ବେପାର ସେଇଥିପାଇଁ ଷ୍ଟକ୍।
ଟାଇମ୍ ହବନି। ମାନେ ତମର ମିନିମମ୍ ଷ୍ଟକ୍ କେତେ କରିବେ? 100ଟା ଖଣ୍ଡେ କରିକି ରଖିବେ?
ଏଇଗୁଡ଼ା ଏମିତି ରଖି, ହଁ, ଏମିତି 200 ବି ରଖିଦେଉଛୁ ବାରିରେ।
ବେଳେ ବେଳେ ନଷ୍ଟ ହେଇଯାଉନି?
ନା, ନଷ୍ଟ ହେବାର ଚାନ୍ସ ନାହିଁ।
ସରିଯିବ, ନଷ୍ଟ ହବନି।
ନଷ୍ଟ ଯଦି ହୁଅନ୍ତା, ଯଦି ଗୋଟେ ପାଞ୍ଚଟା ପିସ୍ ବି ନଷ୍ଟ ହୁଅନ୍ତା, ଆମେ ବନାନ୍ତୁ ହେଲା। ଆଜି ଯାଏଁ ତ ସେ ଇଏ ହେଇନି।
ହଁ।
ଭଗବାନ ନ କରନ୍ତୁ ସେମିତି କେବେ ହଉ।
ବାପା କେତେ ବର୍ଷ ପାଇଁ କରିଥିଲେ ଏଠି?
ଆମ ଦୋକାନ 12 ବର୍ଷ, 2012 ବର୍ଷ 13 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ ଦୋକାନ ଏଠି।
ତମ ନାଁଟା କ'ଣ କହିଲେ ଭାଇ?
ମୋ ନାଁ ଏଠି କିଛି ନାହିଁ, ଭାଇ ନାଁ ତ ଦୋକାନ।
ଭାଇ ନାଁ କ'ଣ କହିଲେ?
ତା ନାଁ ହିମାଂଶୁ ଭୂଷଣ ସାମଲ।
ହିମାଂଶୁ ଭାଇ। ଭାଇ, ଏଠି ପାନ ଫାନ ଖାଇଛ ନା କ'ଣ? ପାନ ଖାଇଛ?
ନା, ତାର ପାଟି ଫିଟୁନି, ହ୍ୟାଣ୍ଡିକ୍ୟାପ୍।
କେବେଠାରୁ?
ଜନ୍ମ।
ଓହୋ।
ତ ପାଟି ଫିଟୁନି।
ଯାଉ ଏ କାମ ତମେ
ଭଲସେ କହୁଛି, ଏତେ ଆମେ ଯେମିତି କହୁଛୁ ସେମିତି କହିପାରୁନି, ପୁରା ଲାଗୁଛି ଆଉ।
ନା, ଏଇଠି ଏନଗେଜ ହେଇଛନ୍ତି ଭଲ, ନହେଲେ ସେ କୋଉଠି କାମ କରିବେ?
ଏନଗେଜ କରିଦେଇଛନ୍ତି ତାକୁ ଜାଣିକି ଆଉ 73, 74% ହ୍ୟାଣ୍ଡିକ୍ୟାପ୍।
74%?
74।
ତାଙ୍କର ମିଳୁଛି ନା ଭତ୍ତା ଫତ୍ତା କିଛି? ତମେ ଗୋଟେ ବେପାର ଫେପାର ବଢ଼ା, ବୁଝିଲ ନା? ଯଦି ଏନଗେଜ ରହିବ ମାନେ ଆହୁରି ବଢ଼ା।
ଇଚ୍ଛା ତ ଅଛି। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ଏଇ ସିଜନରେ ବଢ଼େଇବାକୁ, କିନ୍ତୁ
କାହିଁକିନା ଭାଇଙ୍କୁ ତ ଟୋଟାଲି ତିଆରି ଫିଆରି ସେ ଦେଇଦିଅ ତମେ।
ସବୁ କରୁଛି। ମୁଁ ଖାଲି ସାଇଡ଼ରେ ଠିଆ ହେବା କଥା।
ହଁ, ସେ ତମେ ଟିକେ ମାର୍କେଟିଂ, କଥାବାର୍ତ୍ତା ଲୋକଙ୍କ ସାଙ୍ଗରେ କେମିତି କରିକି ବେପାର ଆହୁରି ବଢ଼ା।
ନାଇଁ, ଆକ୍ଚୁଆଲି ବଢ଼ିଥାନ୍ତା। ଏ ସିଚୁଏସନ୍ ଦେଖୁନା, ମାର୍କେଟ ସିଚୁଏସନ୍ କେମିତି ହେଲା।
ହେଇଯିବ, ଆଉ 2-4 ମାସ ସରୁ, ଏଇ କାମ ଫାମ ହେଇଯାଉ ସବୁ।
ଆମେ ଅଲରେଡ଼ି ପ୍ଲାନ୍ କରିଦେଇଥିଲୁ। ବେପାର ବି ବଢ଼ୁଥିଲା ଆଗ ଅପେକ୍ଷା, ବାପାଙ୍କ ବେଳୁ ଏବେ ଟିକେ ବେପାର ବଢ଼ିଛି ହେଲା।
ଆଉ ବଢ଼ିଲେ ବଢ଼ିଲା ଆଉ କଣ?
ତ ତମର କଥାବାର୍ତ୍ତା ଅଲଗା ପ୍ରକାର। ମୁଁ ତ ଏଇ ଫାର୍ଷ୍ଟ ଟାଇମ୍ ମୁଁ ଖାଇଥିଲି ସେଦିନ, ଭଲ ଲାଗିଲା ବୋଲି ପୁଣି ଆସିଲି।
ନାଇଁ, ମୁଁ ତ ମୋ କଥା ଛାଡ଼, ବାପା ଅଲଗା ପ୍ରକାର ଲୋକ ଥିଲେ।
ହଁ, ମୁଁ ଦେଖିନି ତାଙ୍କୁ କେବେ।
ହଁ, ତାଙ୍କ କଥା ଯିଏ କୋଭିଡ଼ ଏକ୍ସପର୍ଟ।
କେବେଠାରୁ କ'ଣ ଏକ୍ସପାୟାର କଲେଣି? କୋଭିଡ଼ରେ? କୋଭିଡ଼ ପରେ ପରେ ତ ଦୋକାନ ଟିକେ ଡାଉନ୍ ଥିବ।
ହଁ, କୋଭିଡ଼ ପରେ ପରେ ଦୋକାନ ବହୁତ କ'ଣ ଖୋଲିବୁ ନ ଖୋଲିବୁ କିଛି ଡାଉଟ୍ ରହିଲା। ତାପରେ ଖୋଲିବାକୁ ପଡ଼ିଲା ଲାଷ୍ଟକୁ। ଟିକେ ଲୋକଙ୍କ ସାଙ୍ଗରେ ମୁଁ ଦେଖିଲି ଇଆଡ଼ୁ ମୁଁ ନ ଖୋଲିଲେ ପୁଣି
ଯେତିକି ସମ୍ପର୍କ ଗୋଟେ ଭଲ ମନ୍ଦ ବେପାର ଅଛି।
ହଁ। ଆଜି ଯାଏଁ ଖୋଲିବା ବଡ଼ କାରଣ ହେଉଛି, ଆଜି ଆମ ବାପାଙ୍କୁ ମୁଁ ଆସିଲା ପରେ ମୋ ବାପାଙ୍କ କଥା ଯିଏ ହେଲେ ଜଣେ ଆଲୋଚନା କରୁଛନ୍ତି।
କରୁଥିବେ।
ଗୋଟେ ଦିନ ଦିନେ ଯାହାହେଲେ ଜଣେ ଦୁଇ ଜଣ ଆସୁଛନ୍ତି, ଆଲୋଚନା କରୁଛନ୍ତି।
ମାର୍କେଟରେ ସେଇ ଦୋକାନଟା କରିବା ଫାଇଦା ଏଇଆ, ତମେ ବାପାଙ୍କ ବେସ୍ରେ ଚାଲିପାରିବ।
ହଁ, ନିଶ୍ଚିନ୍ତ।
ହେଲା, ସେଇଟା ସପୋର୍ଟ, ସେଇଟାକୁ ଦେଇକି ଆଗକୁ ତମେ ଜାଣି ଯାଇପାରିବ।
ହଁ, ତମର ଯଦି କ୍ୟାପାସିଟି ଥିବ ତ ଆଗକୁ ବି ବଢ଼ିପାରିବ, ଆ ଦେହରେ କିଛି ଇଏ ନାହିଁ।
ହଁ,
ଭାଇ ବାହାରେ ରହୁଥିଲି, ଏଇଭଳିଆ ସିଚୁଏସନ୍ ଦେଖି ଭାଇକି ଛାଡ଼ିକି ବାହାରେ ବି ରହିହବନି।
ଘରେ ସେ ସମ୍ଭାଳି ପାରିଲେ ହବ ନା ଆଉ।
ସମ୍ଭାଳି ଘରେ ପୁଣି ଗୋଟେ ପିଲା ସବୁବେଳେ ଦେଖି ଚାଖି
ଆରାମସେ ଏଇଠି ହବ ଭଲ, ଆଉ ଟିକେ ଖାଲି ଲାଗ ଆରାମସେ, କିଛି ବାହାରକୁ ଯିବା ଦରକାର ନାହିଁ। ମାର୍କେଟ ଆପଣଙ୍କ ଘର କୋଉଠି?
ଆମ ପାଖରେ ନିଶୋଳା।
ପାଖରେ। ଓହୋ।
ତ ଠିକ୍ ଅଛି ସାଙ୍ଗମାନେ, ମୋର ତ ଲେଟ୍ ହେଲାଣି, ମୁଁ ଏବେ ଘରକୁ ଯିବି। ଭାଇଙ୍କର ଟିକେ ବି ଲେଟ୍ ହେବ, ସବୁ ଯାକ ଚପ୍ ଗୁନ୍ଥି ସାରିଲା ପରେ ଯାଇକି ତେଲରେ ପକାଇବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।